ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଆଜିର ଏହି ଗଣିତ କାଳାଂଶରେ ମେଧା ଚୟନରେ ଆସୁଥିବା ଗଣିତ ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା। ପିଲେ, ମେଧା ପରୀକ୍ଷା ଦେବା ପାଇଁ ହେଲେ ଆମକୁ ପ୍ରଥମେ ଚୟନ ପରୀକ୍ଷା ଦେବାକୁ ହେଉଛି, ଯେଉଁ ଚୟନ ପରୀକ୍ଷାରେ ଆମେ କୃତକାର୍ଯ୍ୟ ହେଲେ ପ୍ରାଦେଶିକ ମେଧା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବା। ଚୟନ ପରୀକ୍ଷାରେ 50 ନମ୍ବରର ପ୍ରଶ୍ନ ଆସୁଛି। 1 ନମ୍ବର ବିଶିଷ୍ଟ ପ୍ରଶ୍ନ 50ଟି, ଯେଉଁଥିରେ 10 ନମ୍ବର ଗଣିତ ପ୍ରଶ୍ନ ଆସୁଛି। 10ଟି ପ୍ରଶ୍ନର ଆମେ ସମାଧାନ କରି ଉତ୍ତର ନିର୍ଣ୍ଣୟ କରିବା, ଯାହାର ମୂଲ୍ୟ ହେଉଛି 10 ନମ୍ବର। 10ଟି ପ୍ରଶ୍ନର ଆମେ ଠିକ୍ ଉତ୍ତର ଦେଲେ 10 ନମ୍ବର ପାଇବା। ଆଜିର ଏହି ଗଣିତ କାଳାଂଶରେ ଆମେ 2022-23 ଶିକ୍ଷାବର୍ଷର ପ୍ରାଦେଶିକ ମେଧା ଚୟନ ପରୀକ୍ଷାରେ ଆସିଥିବା ପଞ୍ଚମ ଶ୍ରେଣୀର ଗଣିତ ପ୍ରଶ୍ନପତ୍ର ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଥିଲା, 7.3 ବିଭକ୍ତ 5 ମିଶାଣ 1.2 ବିଭକ୍ତ 5 ଫେଡ଼ାଣ 8 ସମାନ କେତେ? ଏଠାରେ ପିଲେ, ପ୍ରଥମେ 7.3 ବିଭକ୍ତ 5 ଏବଂ 1.2 ବିଭକ୍ତ 5କୁ ଯୋଗ କରିବା। ଯୋଗ କରିବା ପାଇଁ ସହଜ ପ୍ରଣାଳୀ, ପ୍ରଥମେ ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ଯୋଗ କରିବା। 7ରେ 1 ଯୋଗ କଲେ 8, 3 ବିଭକ୍ତ 5ରେ 2 ବିଭକ୍ତ 5 ଯୋଗ କଲେ 5 ବିଭକ୍ତ 5 ବା 1। 8 ଏବଂ 1 ଏହା ଯୋଗ କଲେ ଆମକୁ 9 ଉତ୍ତର ଆମେ ପାଇବା। 9ରୁ 8 ବିୟୋଗ କରି ବିୟୋଗ ଫଳ 1 ହେବ। ଏଠାରେ 1 ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 200 ଗ୍ରାମ ଚିନିର ମୂଲ୍ୟ 7 ଟଙ୍କା ହେଲେ 250 ଗ୍ରାମ ଚିନିର ମୂଲ୍ୟ କେତେ? ପିଲେ, 200 ଗ୍ରାମ ଚିନିର ମୂଲ୍ୟ ଆମକୁ ଦତ୍ତ ଅଛି, ଯାହା ହେଉଛି 7 ଟଙ୍କା। ଆମକୁ 250 ଗ୍ରାମ ଚିନିର ମୂଲ୍ୟ ବାହାର କରିବାକୁ ହେବ। ଆମେ 50 ଗ୍ରାମ ଚିନିର ମୂଲ୍ୟ ସହଜରେ ବାହାର କରିପାରିବା, କାରଣ 200 ଗ୍ରାମର 50 ଗ୍ରାମ ହେଉଛି 4 ଭାଗରୁ 1 ଭାଗ, ଅର୍ଥାତ୍ 4ରେ ଭାଗ କଲେ ଆମେ 7 ଟଙ୍କାକୁ 4ରେ ଭାଗ କରି 50 ଗ୍ରାମ ଚିନିର ମୂଲ୍ୟ ନିର୍ଣ୍ଣୟ କରିପାରିବା। 7 ଟଙ୍କାକୁ 4 ଭାଗ କରିବା। 7 ଟଙ୍କାକୁ 4 ଭାଗ କରିବାର ସହଜ ପ୍ରଣାଳୀ ହେଉଛି ପିଲେ, 7 ଟଙ୍କାକୁ 2 ଭାଗ କର ବା 7 ଟଙ୍କାକୁ ଅଧା କର। 7 ଟଙ୍କାକୁ ଅଧା କଲେ ତା ହେଉଛି 3 ଟଙ୍କା 50 ପଇସା। 3 ଟଙ୍କା 50 ପଇସାକୁ ଅଧା କର। 3 ଟଙ୍କାକୁ ଅଧା କଲେ 1 ଟଙ୍କା 50 ପଇସା ଏବଂ 50 ପଇସାକୁ ଅଧା କଲେ 25 ପଇସା। ତେଣୁ 1 ଟଙ୍କା 50 ଆଉ 25 ଏଇଭଳି ମିଶିକରି 1 ଟଙ୍କା 75 ପଇସା ହେବ। ତାହେଲେ 50 ଗ୍ରାମ ଚିନିର ମୂଲ୍ୟ 1 ଟଙ୍କା 75। ଗୋଟିଏ ସଂଖ୍ୟାକୁ 2 ଭାଗ କରି 2 ଭାଗ କଲେ ତାହା ମୂଳ ସଂଖ୍ୟାର 4 ଭାଗ ହୁଏ। 200 ଗ୍ରାମ ଚିନିର ମୂଲ୍ୟ 7 ଟଙ୍କା ଏବଂ 50 ଗ୍ରାମ ଚିନିର ମୂଲ୍ୟ 1 ଟଙ୍କା 75 ପଇସା। ତାହେଲେ ମୋଟ 250 ଗ୍ରାମ ଚିନିର ମୂଲ୍ୟ ନିର୍ଣ୍ଣୟ ପାଇଁ ଦୁଇଟିକୁ ଯୋଗ କରିଦିଅ। 7 ଟଙ୍କାରେ 1 ଟଙ୍କା 75 ପଇସା ଯୋଗ କଲେ 8 ଟଙ୍କା 75 ପଇସା ହେବ। 250 ଗ୍ରାମ ଚିନିର ମୂଲ୍ୟ 8 ଟଙ୍କା 75 ପଇସା। ଏଇଭଳି ଆମେ ସହଜରେ ମୌଖିକ ପ୍ରଣାଳୀରେ ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ରାମ, ଶ୍ୟାମ ଓ ଗୋପାଳର ବୟସ ମିଶି 47 ବର୍ଷ। ରାମ ଶ୍ୟାମ ଠାରୁ 4 ବର୍ଷ ବଡ଼, ମାତ୍ର ଗୋପାଳ ଠାରୁ 5 ବର୍ଷ ସାନ। ତେବେ କାହାର ବୟସ କେତେ? ଏହି ପ୍ରଶ୍ନକୁ ସମାଧାନ କରିବାକୁ ହେଲେ ପ୍ରଥମେ ଆମକୁ ଯେଉଁ 3 ଜଣଙ୍କ ବୟସ ଦିଆଯାଇଛି, ରାମ, ଶ୍ୟାମ ଏବଂ ଗୋପାଳ, ତାକୁ ସଜେଇବାର ଅଛି। ସାନରୁ ବଡ଼ କ୍ରମରେ ସଜାଇବା। ପ୍ରଶ୍ନଟିକୁ ପଢ଼। ରାମ ଶ୍ୟାମ ଠାରୁ 4 ବର୍ଷ ବଡ଼, ଅର୍ଥାତ୍ ଶ୍ୟାମ ସାନ, ତାଠୁ ବଡ଼ ହେଉଛି ରାମ। ରାମ କେତେ ବର୍ଷ ବଡ଼? 4 ବର୍ଷ ବଡ଼। ପୁନଶ୍ଚ ରାମ ଗୋପାଳ ଠାରୁ 5 ବର୍ଷ ସାନ, ଅର୍ଥାତ୍ ଗୋପାଳ ରାମ ଠାରୁ 5 ବର୍ଷ ବଡ଼। ଯଦି ଆମେ 3 ଜଣଙ୍କୁ କ୍ରମରେ ସଜାଇବା, ସବୁଠାରୁ ସାନ ହେଉଛି ଶ୍ୟାମ, ତାଠୁ 4 ବର୍ଷ ବଡ଼ ହେଉଛି ରାମ, ତାଠୁ 5 ବର୍ଷ ବଡ଼ ହେଉଛି ଗୋପାଳ। ଏହା ପ୍ରଶ୍ନରେ ଦତ୍ତ ଅଛି। ବର୍ତ୍ତମାନ ପିଲେ କହିଲ, ଗୋପାଳ ଶ୍ୟାମଠାରୁ କେତେ ବର୍ଷ ବଡ଼ ହେବ? ଗୋପାଳ ଶ୍ୟାମଠାରୁ 9 ବର୍ଷ ବଡ଼ ହେବ, କାରଣ ରାମ 4 ବର୍ଷ ବଡ଼, ରାମଠାରୁ ଗୋପାଳ 5 ବର୍ଷ ବଡ଼, ତାହେଲେ ଗୋପାଳ ଶ୍ୟାମଠାରୁ 9 ବର୍ଷ ବଡ଼ ହେବ। ଆଚ୍ଛା, ଯଦି ଆମେ ରାମ ବୟସରୁ 4 ବର୍ଷ ଓ ଗୋପାଳ ବୟସରୁ 9 ବର୍ଷ କମାଇଦେବା, ସମସ୍ତଙ୍କ ବୟସ ଶ୍ୟାମ ବୟସ ସହ ସମାନ ହୋଇଯିବ। ତାହେଲେ ମୋଟ ବୟସ ଦିଆଯାଇଛି 47, 9 ଏବଂ 4, ଏହାର ସମଷ୍ଟି ହେଉଛି 13 ବର୍ଷ। ଯଦି ମୋଟ ବୟସରୁ 13 ବର୍ଷ ଆମେ କମାଇଦେବା, ସମସ୍ତଙ୍କ ବୟସ ଶ୍ୟାମ ବୟସ ସହ ସମାନ ହୋଇଯିବ ବା ଶ୍ୟାମ ବୟସର 3 ଗୁଣ ଆମେ ପାଇଯିବା।
ତାହେଲେ 47 ବର୍ଷରୁ 13 ବର୍ଷ କମାଇଲେ ତାହା ହେବ 34 ବର୍ଷ। 47 ଫେଡ଼ାଣ 13 ସମାନ 34। ବର୍ତ୍ତମାନ ଶ୍ୟାମ ବୟସର 3 ଗୁଣ ହେଉଛି 34 ବର୍ଷ। ତାହେଲେ ଶ୍ୟାମ ବୟସ ହେବ 34 ବର୍ଷ ହରଣ 3। ପିଲେ, 34 ତ 3 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁ ଆମେ 33 ବର୍ଷକୁ 3ରେ ଭାଗ କଲେ 11 ବର୍ଷ ପାଇବା ଏବଂ ଆଉ ଯେଉଁ 1 ବର୍ଷ ରହିଲା ତାକୁ 3ରେ ଭାଗ କଲେ, 1 ବର୍ଷ ହେଉଛି 12 ମାସ, 12 ମାସକୁ 3ରେ ଭାଗ କଲେ 4 ମାସ ହେବ। ତାହେଲେ 11 ବର୍ଷ 4 ମାସ, ତାହା ହେଉଛି ଶ୍ୟାମର ବୟସ। ଶ୍ୟାମର ବୟସ ପାଇଗଲା ପରେ ରାମର ବୟସ ତ ସହଜରେ ପାଇପାରିବା, କାରଣ ରାମ ଶ୍ୟାମଠାରୁ 4 ବର୍ଷ ବଡ଼। 11 ବର୍ଷ 4 ମାସରେ 4 ବର୍ଷ ଯୋଗ କଲେ ତାହା ହେବ 15 ବର୍ଷ 4 ମାସ, ତାହା ରାମର ବୟସ। ଏବଂ ରାମଠାରୁ ଗୋପାଳ 5 ବର୍ଷ ବଡ଼। ରାମର ବୟସ 15 ବର୍ଷ 4 ମାସରେ 5 ବର୍ଷ ଯୋଗ କଲେ 20 ବର୍ଷ 4 ମାସ ପାଇବା, ତାହା ହେଉଛି ଗୋପାଳର ବୟସ। ଏହିପରି ଆମେ ପ୍ରତ୍ୟେକଙ୍କ ବୟସ ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ତିନୋଟି ସଂଖ୍ୟାର ଗୁଣଫଳ 693। ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ 63, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 99। ତେବେ ସଂଖ୍ୟା ତିନୋଟି ସ୍ଥିର କର। ପ୍ରଥମେ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ଆମକୁ ଦତ୍ତ ଅଛି, ତାହା ହେଉଛି 63। ତିନୋଟି ସଂଖ୍ୟାର ଗୁଣଫଳ ମଧ୍ୟ ଦତ୍ତ ଅଛି, ତାହା ହେଉଛି 693। ତାହେଲେ ତୃତୀୟ ସଂଖ୍ୟା ପାଇବା ପାଇଁ ଆମେ 693କୁ 63ରେ ଭାଗ କରିବା। 693 ହରଣ 63, ତାହା ହେଉଛି 11। ତୃତୀୟ ସଂଖ୍ୟା ଆମେ ପାଇଗଲେ 11। ତୃତୀୟ ସଂଖ୍ୟା ଯଦି ଆମେ ପାଇଲେ 11, ତାପରେ ଦତ୍ତ ଅଛି ଦ୍ୱିତୀୟ ଓ ତୃତୀୟର ଗୁଣଫଳ 99। ଯଦି ଦ୍ୱିତୀୟ ତୃତୀୟର ଗୁଣଫଳ 99 ଏବଂ ତୃତୀୟ ସଂଖ୍ୟା 11 ହୁଏ, ଦ୍ୱିତୀୟ ସଂଖ୍ୟା ହେବ 99 ହରଣ 11। 11 ନୂଆ 99, ତେଣୁ 9 ପାଇଲେ ଆମେ ଦ୍ୱିତୀୟ ସଂଖ୍ୟା। ପ୍ରଥମ ଦ୍ୱିତୀୟର ଗୁଣଫଳ 63, ଦ୍ୱିତୀୟ ସଂଖ୍ୟା ଆମେ ପାଇଯାଇଛେ 9, ତାହେଲେ ପ୍ରଥମ ସଂଖ୍ୟା ହେବ 63 ହରଣ 9 ସମାନ 7। ଏହିଭଳି ସହଜରେ ଆମେ ତିନୋଟି ଭାଗ କ୍ରିୟା କରି ଆମେ ସଂଖ୍ୟା ଗୁଡ଼ିକୁ ନିର୍ଣ୍ଣୟ କରିପାରିବା। ପ୍ରଥମ ସଂଖ୍ୟା 7, ଦ୍ୱିତୀୟ ସଂଖ୍ୟା 9 ଏବଂ ତୃତୀୟ ସଂଖ୍ୟା 11। ପରବର୍ତ୍ତୀ ପ୍ରଶ୍ନ, 35ର 2 ବିଭକ୍ତ 5 ସହ କେଉଁ ସଂଖ୍ୟାର 1 ବିଭକ୍ତ 7 ଯୋଗ କଲେ 21 ହେବ? ଏଠାରେ ଯାହା ଦତ୍ତ ଅଛି ଆମେ ସେଇଠୁ ଆରମ୍ଭ କରିବା। 35ର 2 ବିଭକ୍ତ 5, ଅର୍ଥାତ୍ 35କୁ ଆମେ ସମାନ 5 ଭାଗ କରି 2 ଭାଗ ନେବା। 35ର 2 ବିଭକ୍ତ 5 ହେଉଛି 35 ହରଣ 5 7, 7 ଦୁଣେ 14। ବର୍ତ୍ତମାନ ପ୍ରଶ୍ନ, 14ରେ କେତେ ଯୋଗ କଲେ 21 ହେବ? 21 ଫେଡ଼ାଣ 14 ସମାନ 7। କେଉଁ ସଂଖ୍ୟାର 1 ବିଭକ୍ତ 7 7 ହେବ? 7 ସତା 49, 7 ଗୁଣନ 7 ସମାନ 49। ଏଇଭଳି ଆମେ ସଂଖ୍ୟାଟି ନିର୍ଣ୍ଣୟ କରିପାରିବା। ଅତଏବ 35ର 2 ବିଭକ୍ତ 5 ସହ 49ର 1 ବିଭକ୍ତ 7 ଯୋଗ କଲେ 21 ହେବ। ଠିକ୍ ଅଛି ପିଲେ, ଏହି କାଳାଂଶରେ ଆମେ ପ୍ରାଦେଶିକ ମେଧା ଚୟନ ପରୀକ୍ଷା ପାଇଁ ଆସିଥିବା ପ୍ରଶ୍ନର 5ଟି ପ୍ରଶ୍ନ ଆଲୋଚନା କଲେ। ପରବର୍ତ୍ତୀ କାଳାଂଶରେ ମଧ୍ୟ ଅନ୍ୟ 5ଟି ପ୍ରଶ୍ନର ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।